ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସାଇନମେଣ୍ଟ 2ର FL ଓଡ଼ିଆର ଗୋଟେ ସବଜେକ୍ଟିଭ୍ ପାର୍ଟର କୋଶ୍ଚିନ୍ ଦେଖିବା। ପିଲାମାନେ, ତୁମେ ଜାଣିଛ, ତୁମ ଯେଉଁ ପରୀକ୍ଷା ହେବ ସେଥିରେ 80 ମାର୍କର ପରୀକ୍ଷା ହେବ, ଯେଉଁଥିରେ କି 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ତା ସହିତ 30 ମାର୍କର ସବଜେକ୍ଟିଭ୍ ପାଟର୍ନର କୋଶ୍ଚିନ୍ ଆସିବ, ଯେଉଁଟାକି ତୁମକୁ ଲେଖିବାକୁ ପଡ଼ିବ। ତେଣୁକରି ପିଲାମାନେ, ଦେଖିଦିଅ ଯେ କେଉଁ ପାଟର୍ନର କୋଶ୍ଚିନ୍ ଆସୁଛି ଆଉ ତୁମେ କେଉଁ ଭଳିଆ ପ୍ରିପାରେସନ୍ ହେବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରିଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର 10th class SA 2 exam preparation କରିବା ପାଇଁ ତାଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନେଇଛି, ଯେଉଁଟାକି 10th class SA 2 exam ପ୍ରିପାରେସନ୍ର playlist. ସେଇ ପ୍ଲେଲିଷ୍ଟ ଗଲେ ତୁମେ ସବୁକିଛି ଭିଡ଼ିଓ ପାଇପାରିବ ତୁମର ପ୍ରିପାରେସନ୍ ପାଇଁ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା, ଦେଖିବା କେଉଁ ଭଳିଆ ସବଜେକ୍ଟିଭ୍ ପାଟର୍ନରେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି। ପିଲାମାନେ ଦେଖ, 1 ନମ୍ବରରେ ପଡ଼ୁଛି, ଉଭୟ ଗଦ୍ୟ ଓ ପଦ୍ୟରୁ ଗୋଟାଏ ଲେଖାଏଁ ପ୍ରଶ୍ନର ଉତ୍ତର ଦେବ। ଯେମିତିକି କରେ ପଡ଼ୁଛି ଦେଖ, 1 ନମ୍ବର କରେ, ପଲ୍ଲୀକଳକୁ ଫେରିଯିବାର ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ତା ଅରରେ ପଡ଼ିଛି, ରାଜା ମହାରାଜାଙ୍କ ସହିତ ସମ୍ପର୍କ ରଖିବା ମୂଳରେ ସନ୍ନ୍ୟାସୀ ବିବେକାନନ୍ଦଙ୍କର କ'ଣ ଉଦ୍ଦେଶ୍ୟ ଥିଲା? ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ଆଉ ପ୍ରଶ୍ନର ମୂଲ୍ୟ କେତେ ମାର୍କ ଅଛି? 5 ମାର୍କ ରହିଛି। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ଖ ନମ୍ବର ରହିଛି, ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହାର ବର୍ଣ୍ଣନା କରିବ। ନହେଲେ ନାହିଁ ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶଦ ଦର୍ଶାଅ। ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ବୁଝିପାରୁଛ? ତାମାନେ 1 ନମ୍ବରରେ 10 ମାର୍କର ପ୍ରଶ୍ନ ପଡ଼ିଛି। କ ଖ ବୋଲିକି 1 ନମ୍ବର କରେ ଆସିଛି 5 ମାର୍କ, 1 ନମ୍ବର ଖରେ ଆସିଛି 5 ମାର୍କ। ଆଉ ପ୍ରତ୍ୟେକ ପ୍ରଶ୍ନର କିମ୍ବା ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ପ୍ରାୟ 200 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖିବ। ପ୍ରବନ୍ଧ ଲେଖିବ ମାନେ ଏଇଟା ପିଲେ ରଚନା। କ'ଣ ପିଲେ? ରଚନା ଲେଖିବ। ଯେଉଁ ଯେଉଁ ବିଷୟରେ ତୁମକୁ ଦିଆଯାଇଛି, ଯେମିତିକି ଗୋଟେ ପଡ଼ୁଛି ବିଜ୍ଞାନ ମେଳା, ଓଡ଼ିଶାର ଖଣିଜ ସମ୍ପଦ, ତୁମର ପ୍ରିୟ ଖେଳ। ବୁଝିପାରୁଛ? ତେଣୁକରି ପିଲେ, କେତେ ଗୁଡ଼ିଏ ସିଲେକ୍ଟିଭ୍ ରଚନା ତୁମେ ଅଭ୍ୟାସ କର, ଯାହାଫଳରେ କି ଗୋଟିଏ ରଚନା ତୁମେ ଜାଣିଛ ଯାହା ବି ହେଲେ ପରୀକ୍ଷାରେ ଲେଖିବ। ତେଣୁକରି ଭଲ ଭାବରେ ରଚନା ବିଭାଗକୁ ପ୍ରିପାରେସନ୍କୁ ନିଅ। ପ୍ରତି ସପ୍ତାହରେ 2ଟି ଲେଖାଏଁ ରଚନା ଅଭ୍ୟାସ କର। ପ୍ରତି ସପ୍ତାହରେ ଯେକୌଣସି 2ଟି ରଚନା ତୁମେ ଅଭ୍ୟାସ କର, ଦେଖିବ ପରୀକ୍ଷା ନିଶ୍ଚୟ ଭାବରେ ଗୋଟେ ରଚନା ଲେଖିପାରିବ। 3 ନମ୍ବର ଦେଖ ପଡ଼ିଛି କ'ଣ ନା, ପ୍ରଦତ୍ତ ଅନୁଚ୍ଛେଦଟିକୁ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର 25ଟି ଲେଖାଏଁ ଶବ୍ଦରେ ଲେଖିବ। ଗୋଟେ ପ୍ରବନ୍ଧ ମାନେ ପ୍ୟାସେଜ୍ ପଡ଼ିଛି, ଅନୁଚ୍ଛେଦ ପଡ଼ିଛି, ତାକୁ ପଢ଼ିବ ଭଲ ଭାବରେ। ପଢ଼ିଲା ପରେ ତା ଦେହରେ ଯାହା ପ୍ରଶ୍ନ ଦେଇଛି ତାକୁ ତୁମେ କରିବ। ଦେଖିବା କ'ଣ କେମିତି ପ୍ରଶ୍ନ ସବୁ ଆସିଛି। ପିଲାମାନେ ଦେଖ, ଏଇଟା ତ ପ୍ରବନ୍ଧ ସବୁଠୁ ଆରମ୍ଭ ହେଇଯାଇଥିଲା, ଏଇଠି ସବୁ ରହିଛି। ତାପରେ ଦେଇଛି ଦେଖ ପ୍ରଶ୍ନ ସବୁ, କେତେ ମାର୍କ ପଡ଼ୁଛି ନା 2 ଗୁଣନ 5, 10 ମାର୍କର ପ୍ରଶ୍ନ। ଆବଶ୍ୟକତା ଅନୁଭବ କଲେ ମଣିଷ କ'ଣ କରେ? ଆଦିମ ମଣିଷ କେଉଁଠାରେ ବାସ କରୁଥିଲା? ଏଇଭଳିଆ, ବୁଝିପାରୁଛ? ଆକୁ କରିବ। ତାପରେ ଦେଖ, କିମ୍ବା ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। ତୁମ ଅଞ୍ଚଳର ମରୁଡ଼ିଗ୍ରସ୍ତ ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ, ନଚେତ ନାହିଁ ତା କରିବ, ନଚେତ ନାହିଁ ଖ ପ୍ରଶ୍ନରେ ଯେଉଁଟା ଦେଇଛି ଆକୁ କରିବ। ପ୍ରାୟ 100ଟି ଶବ୍ଦ ମଧ୍ୟରେ ସପ୍ରସଙ୍ଗ ସରଳାର୍ଥ ଲେଖିବ। ତାମାନେ କ'ଣ ପଡ଼ୁଛି ପିଲେ? 1 ନମ୍ବରରେ ତୁମେ ଜାଣିଛ ଗଦ୍ୟ ପଦ୍ୟ ବିଭାଗରୁ 5 10 ମାର୍କ ପ୍ରଶ୍ନ ଆସିଲା, 2 ମାର୍କରେ ରଚନା, 3 ନମ୍ବର ପ୍ରଶ୍ନରେ ଯେଉଁ ଆସୁଛି, 3 ନମ୍ବର ପ୍ରଶ୍ନରେ ଅନୁଚ୍ଛେଦ ଆସୁଛି, ଅନୁଚ୍ଛେଦ ଅରେ ଏଇଟା ଆସୁଛି। ବୁଝିପାରୁଛ ଟି? ଅନୁଚ୍ଛେଦ ଅରେ ଗୋଟେ ଦରଖାସ୍ତ ପଡ଼ୁଛି, ପତ୍ର ଲିଖନ ପଡ଼ୁଛି, ନଚେତ ନାହିଁ ପ୍ରାୟ 100ଟି ଶବ୍ଦ ମଧ୍ୟରେ ସପ୍ରସଙ୍ଗ ସରଳାର୍ଥ ଲେଖିବ। ବୁଝିପାରୁଛ? ତେଣୁକରି ତୁମେମାନେ ଜାଣିପାରିଲ, ସରଳାର୍ଥ ବି ଏଇଭଳିଆ ପ୍ରିପାରେସନ୍ କରିବ। ପ୍ରତି ବିଷୟରୁ ପ୍ରାୟ ଗୋଟିଏ ଲେଖାଏଁ ସରଳାର୍ଥ ଅଭ୍ୟାସ କରିଥାଅ, ତା ସହିତ ଦରଖାସ୍ତ ମଧ୍ୟ ଅଭ୍ୟାସ କରିକି ଯାଅ ପରୀକ୍ଷାକୁ। ଦେଖିବ ନିଶ୍ଚିତ ଭାବରେ ସାହିତ୍ୟରେ ତୁମେ 85%ରୁ ଅଧିକା ମାର୍କ ତୁମେ ରଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ପ୍ରତିଦିନ ଚେଷ୍ଟା କରୁଛି ଗୋଟେ ଗୋଟେ ସବଜେକ୍ଟିଭ୍ ପାର୍ଟର କୋଶ୍ଚିନ୍ ତୁମମାନଙ୍କୁ ଆଣିବା ପାଇଁ, ଯାହାଫଳରେ ତୁମେ ତାକୁ ଦେଖି ପ୍ରିପାରେସନ୍ କରିପାରିବ ଯେ କେଉଁ ପାଟର୍ନର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।